ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ଆମେ ଆଜି ବାପି ବୁଝିବା ବିଷୟରେ ପ୍ରଶ୍ନ ଉତ୍ତର ଯେତିକି ଯାଏଁ କରିଥିଲେ, ତା ପରଠାରୁ ପ୍ରଶ୍ନ ଉତ୍ତର ଆରମ୍ଭ କରିବା।
5 ନମ୍ବରରେ ଦେଇଛି, ଠିକ୍ ଛବିରେ ଠିକ୍ ଚିହ୍ନ ଦେବା। ଆଚ୍ଛା, ବାପି ବିଷୟଟାକୁ ତ ଆମେ ଜାଣିଲେ। ବାପି ରୋଷେଇ ଘରୁ କ'ଣ ଆଣି ଖାଇଲା? ଏଠି ତିନି ପ୍ରକାର ଜିନିଷ ଥୁଆ ହେଇଛି, ମିଠା, ପିଠା, ଭାତ। ବାପି ରୋଷେଇ ଘରୁ କ'ଣ ଆଣି ଖାଇଲା? ହେଲା, ମିଠା ଆଣିକି ଖାଇଥିଲା। ତମେ କ'ଣ କରିବ ନା ମିଠା ପାଖରେ ଏମିତି ଗୋଲ ବୁଲେଇ ଦେବ। ବାପିକୁ ତାର ମଇଳା ପାପୁଲି କିଏ ଦେଖାଇଲେ? ଭାଇ, ମା, ବାପା। ଯିଏ ଦେଖେଇଦିବେ ତାଙ୍କ କ'ଣ କରିବ ନା ତାରି ପାଖରେ ଏମିତି ଗୋଲ ବୁଲେଇବ। ବାପି ସାଙ୍ଗମାନଙ୍କ ସଙ୍ଗେ କେଉଁଠି ଖେଳୁଥିଲା? ବଗିଚା, ପୋଖରୀ, ପଡ଼ିଆ। ତା ଭିତରୁ ଯୋଉଟା ଠିକ, ତମେ ତା ଦେହରେ ଗୋଲ ବୁଲେଇବ। ରୋଷେଇ ଘରେ କ'ଣ କ'ଣ ରଖା ହୋଇଥିଲା? କମଳା, ସେଉ, ଆଖୁ। ତମେ କ'ଣ କରିବ? ସେଇଥିରେ ଗୋଲ ବୁଲେଇବ। ଆସ ଛବି ଦେଖି ପଢିବା। ନଡ଼ିଆ, ମିଠା, ବାପା, ଲଡୁ, ପଡ଼ିଆ, କମଳା, ଆଖୁ, ଦୋଳି। ଦେଖ, ନଡ଼ିଆରେ ହର୍ଷଇକାର, ମିଠାରେ ଆକାର ଓ ହର୍ଷଇକାରରେ ମିଶିକି ହେଇଛି। ବାପା ଆକାରରେ ହେଇଛି, ଲଡୁ ହର୍ଷଉକାର, ପଡ଼ିଆ ପଡରେ ହର୍ଷଇକାର ଅଛି। ହେଲା, କମଳା ରେ ଆକାରର ମାତ୍ରା ଅଛି, ଆଖୁ ଖରେ ହର୍ଷଉକାର ଦିଆହେଇଛି, କିନ୍ତୁ ଦୋଳିରେ ଓକାର ଆଉ ହର୍ଷଇକାରରେ ମାତ୍ରା ଦିଆହେଇଛି। ଆଚ୍ଛା, 7 ନମ୍ବର ଦେଖ। ତଳ ଚିତ୍ର ସବୁର ପ୍ରଥମ ଅକ୍ଷରକୁ ଖୋଜି ଗୋଲ ବୁଲାଇବା ଓ ଛବି ଗୁଡ଼ିକର ରଙ୍ଗ ଦେବା। ହେଲା, ତଳ ଯୋଉ ଚିତ୍ର ଦେଇଛି, ସେଇ ଚିତ୍ର ଗୁଡ଼ିକରେ ଆମେ ରଙ୍ଗ ଦେବା। ଆଚ୍ଛା, ଚିତ୍ରରେ ଅଛି ଏଠି କ'ଣ ଗୋଟେ ପତ୍ର ଚିତ୍ର ଅଛି। ପତ୍ରର ପ୍ରଥମ ଅକ୍ଷର କ'ଣ? ପରୁ ଆରମ୍ଭ ହଉଛି। ତେଣୁକରି ଆମେ କ'ଣ କରିବା ନା ଏଇ ଯୋଉ ଅକ୍ଷର ଭିତରେ ପ କୋଉଠି ଅଛି, ସେ ପ ଦେହରେ ଗୋଲ ବୁଲା। ଏଠି ସେମିତି ଗୋଟେ ଠେକୁଆର ଚିତ୍ର ଅଛି। ଏଥିରେ କ'ଣ ଠେକୁଆଟା ଠରୁ ଆରମ୍ଭ ହଉଛି, ତାହେଲେ ଠ କୋଉଠି ଅଛି, ସେଥିରେ ଆମେ ଗୋଲ ବୁଲେଇବା। ଏଇଭଳି କ'ଣ କରିବ ନା ଏ ଚିତ୍ର ଗୁଡାକର ରଙ୍ଗ ଦବ ଓ ତାର ପ୍ରଥମ ଅକ୍ଷରରୁ ଆରମ୍ଭ ହେଉଥିବା ଶବ୍ଦକୁ କ'ଣ କରିବ ନା ଗୋଲ ବୁଲେଇ ଦେବ। ଦେଖ, ଏଇଟା ହେଲା ଗୋଟେ ମଜା ଖେଳ। ହେଲା, ଏଇଟା ହେଲା ଗୋଟେ ବହୁତ ବଢିଆ ମଜା ଖେଳ, ଆମେ ତାକୁ ଖେଳିବା। ଦେଖ, ସା ପ, ପରେ କ'ଣ ଦିଆହେଇଛି ନା ଗୋଲ ଦିଆହେଇଛି। ହେଲା, ପରେ ଗୋଲ ଦିଆହେଇଛି। ତେଣୁକରି ଏଠି ଯେତେକ ଆମର ଯୋଉ ଶବ୍ଦ ସବୁ ଲେଖା ହେଇଛି, ଆମେ ଦେଖିବା ତା ଭିତରେ ପ କୋଉଠି ଅଛି। ପ ଯୋଉଠି ଥିବ, ଆମେ ତା ଦେହରେ ଏମିତିଆ ଗୋଲଟିଏ ବୁଲେଇ ଦବା। ହେଲା, ତାପରେ ଆସିଛି ବଣି। ବ କୋଉଠି ଅଛି? ବ ଯୋଉଠି ଥିବ, ତା ପାଖରେ ଆମେ ଏମିତିଆ ଚାରିକଣିଆ ଘରଟିଏ ତିଆରି କରି ଦେବା। ତାପରେ ହେଲା ନାକ, କରେ ମଧ୍ୟ ଏମିତିଆ ଚାରିକଣିଆ ଘରଟିଏ କରିଦବା। ହେଲା, କାଠ, ଠ ଯୋଉଠି ଥିବ, ଆମେ ଏମିତି ତିନି କୋଣିଆ ଘରଟିଏ କରିଦେବା। ଆଖି, ଆରେ ହବ କଣ ନା ଗୋଲ ତ ଦିଆହେଇଛି, କିନ୍ତୁ ଏ ଗୋଲଟା ହଉଛି ଗୋଟେ ଅଲଗା ପ୍ରକାର, କଣ ନା ଅଣ୍ଡା ଆକୃତିର ଗୋଲ। ତେଣୁକରି ଯୋଉଠି ଆ ଥିବ, ଆମେ ସେଠି ଅଣ୍ଡା ଆକୃତିର ଗୋଲଟିଏ କରିବା। କାନ, ନରେ ହଉଛି କଣ? ଦେଖ, ନଟା ଆମର ଚାରିକଣିଆ ଘର ତ ହେଇଛି, କିନ୍ତୁ ଘରଟା କଣ ସମାନ ନାହିଁ, ଟିକେ ଲମ୍ବାଳିଆ ଅଛି। ହେଲା, ନଟା ଯୋଉଠି ନ ଥିବ, ଆମେ ସେମିତି ଘରଟିଏ କରିବା। ଲତା, ଲତା, ଲରେ ଆମର ଦେଖ କେମିତି ଗୋଟେ କଣୁକୁଆ ଘର କରା ହେଇକି, ଆମର କଣ ଚାରିକଣିଆ ଘର, କିନ୍ତୁ ଏଟା କଣ କଣିକିଆ ହେଇକି ରହିଛି। ତେଣୁକରି ଆମେ ସେମିତି ଚିତ୍ରଟିଏ ତିଆରି କରିବା। ବଳଦ, ଳରେ କଣ ହେଇଛି ନା ତ୍ରିଭୁଜ, ପୁରା ସିଧା ହେଇକି ତ୍ରିଭୁଜଟା ହେଇଛି। ଏଠି ଠରେ ଓଲଟା ତ୍ରିଭୁଜ, ଏଠି ଳରେ ସିଧା ତ୍ରିଭୁଜ ଅଛି। ଦେଖ, ଯୋଉଠି ଳ ଅଛି, ଆମେ ସେଠି ଗୋଟେ ତ୍ରିଭୁଜର ଚିତ୍ର ତା ଚାରିପଟେ କରିବା। ଆଚ୍ଛା ଦେଖ, ବାପି ତାଙ୍କ ରୋଷେଇ ଘରେ କଣ ସବୁ ଦେଖିଲା ଏବଂ କେତୋଟି ଲେଖାଏଁ ଦେଖିଲା? ଆସ ଗଣିବା ଓ ଜାଣିବା। ଆମେ ତ 1 2 ଲେଖିବା, ଗଣିବା ଜାଣିଛନ୍ତି। ତାହେଲେ ଦେଖ, ଆମେ ଆଜି କଣ କରିବା ନା ଏକୁ ଗଣିବା। ଦେଖ, ଏଠି ଆଖୁ ଅଛି। କେତେଟା ଆଖୁ ଅଛି? ଏକ।
ଏକ ମାନେ ଗୋଟିଏ। ନଡ଼ିଆ 1, 2, 2, 2। କମଳା 1, 2, 3, 3, 3। ହେଲା, ଏଠି ଆତ 1, 2, 3, 4, 4, 4। ରସଗୋଲା ଅଛି କେତେଟା ମିଠା? 1, 2, 3, 4, 5, 5, 5। ଦେଖ, ଏଠି ଅକ୍ଷରରେ ଲେଖା ହେଇଛି, ଏଠି ଅଙ୍କରେ ଲେଖା ହେଇଛି। ତମେ ଏହାକୁ ଘରେ ବାରମ୍ବାର ଅଭ୍ୟାସ କରିବ।
ଦେଖ, 10 ନମ୍ବରରେ ଦେଇଛି କ'ଣ ନା ଗଣିବା ଓ ଠିକ୍ ଚିହ୍ନ ଦେବା। ତାହେଲେ କ'ଣ ଗଣିବା ଆଉ ଠିକ୍ ଚିହ୍ନ ଦେବା ନା ୟା ଦେହରେ ଯେଉଁ ଚିତ୍ର ଗୁଡ଼ାକ ଅଛି ତାକୁ ଆମେ ଗଣିବା ଆଉ ଠିକ୍ ଚିହ୍ନ ଦେବା। ଦେଖ କେମିତି ନା ଏଥିରେ ଅଛି 1, 2, 3, 4, 5, ପାଞ୍ଚଟି ହରିଣ, ପାଞ୍ଚଟି ହରିଣ। କିନ୍ତୁ ଏଠି ଲେଖିଛି କ'ଣ ନା ତିନୋଟି ହରିଣରେ ଠିକ୍ ଚିହ୍ନ ଦେବା। ତେଣୁକରି ଆମେ କେତେଟା ହରିଣରେ ଠିକ୍ ଚିହ୍ନ ଦେବା ନା 1, 2, 3, ତିନିଟା ହରିଣରେ ଠିକ୍ ଚିହ୍ନ ଦେବା, ଆଉ ଏଇ ଦୁଇଟା ହରିଣକୁ ଆମେ ଛାଡ଼ି ଦେବା। ଠିକ୍ ସେଇଭଳିଆ ଏତଳେ ବି ଦେଇଛି ସେଇଆ, ଚାରୋଟି ଠେକୁଆରେ ଠିକ୍ ଚିହ୍ନ ଦେବା। ତାହେଲେ ଆମେ ଗଣିଦେବା କେତେଟା ଠେକୁଆ ଅଛନ୍ତି, ତା ଦେହରୁ ଆମେ ଚାରିଟା ଠେକୁଆରେ ଠିକ୍ ଚିହ୍ନ ଦେବା। ଦୁଇଟି ଶୁଆରେ ଠିକ୍ ଚିହ୍ନ ଦେବା। ଏଥିରେ ବି ଆମେ ସେମିତି କ'ଣ କରିବା ନା ଗଣିଦେବା କେତେଟା ଶୁଆ ଅଛନ୍ତି, ସେଥିରେ ଆମେ ଦୁଇଟା ଶୁଆର ଠିକ୍ ଚିହ୍ନ। ତାପରେ ଦେଖ ଦେଇଛି ଯେ ସମାନ ସଂଖ୍ୟକ ଜିନିଷକୁ ଗାର ଟାଣି ମିଶାଇବା। ଦେଖ, ଏଥିରେ କ'ଣ ନା ଆମ୍ବ ଦେଇଛି। କେଉଁ ସବୁ ଘରେ ଘରେ କ'ଣ ସମାନ ଆମ୍ବ ନାହିଁ, ସବୁଥିରେ ଅଲଗା ଅଲଗା ଆମ୍ବ ଅଛି। ଏ ପାଖରେ ବି ସେମିତି ସବୁ ଘରେ ଅଲଗା ଅଲଗା ଆମ୍ବ ଅଛି। ତେଣୁକରି ଏ ଘରେ କେଉଁ ଆମ୍ବ ଏ ଘର ଆମ୍ବ ସହ ମିଶୁଛି ତାକୁ ଆମେ ଗାର ଟାଣି ଯୋଗ କରିବା। ଯେମିତି ଏଠି ଗୋଟାଏ ଆମ୍ବ ଅଛି, ଏ ଘରେ ଗୋଟାଏ ଆମ୍ବ ଅଛି, ତାହେଲେ ଏ ଘରୁ ଆମେ କ'ଣ କରିବା ନା ଏମିତି ଗାର ଟାଣି ଯୋଗ କରିବା। ହେଲା, ଏଠି ଦୁଇଟା ଆମ୍ବ ଅଛି, ଏଠି ବି ଦୁଇଟା ଆମ୍ବ ଅଛି। ଆମେ କ'ଣ କରିବା ନା ଏ ଘରୁ ଗାର ଟାଣି ଏଠି ଯୋଗ କରିବା। ଠିକ୍ ସେହିପରି ଆମେ ଏସବୁ କ'ଣ କରିବା ନା ଗାର ଟାଣି ଯୋଗ କରିବା। ଦେଖ ପିଲାମାନେ, ତଳ ଛବିକୁ ଗଣି ଠିକ୍ ସଂଖ୍ୟା ସହ ଗାର ଟାଣି ଯୋଡ଼ିବା। ଆଚ୍ଛା, ଏ ପାଖରେ ଯେଉଁ ଛବି ଅଛି ସବୁ ଛବିରେ କ'ଣ ସମାନ ସଂଖ୍ୟା ନାହିଁ। ଏଥିରେ କେଉଁଥିରେ ତିନିଟା ଅଛି, କେଉଁଥିରେ ପାଞ୍ଚଟା ଅଛି, କେଉଁଥିରେ ଚାରିଟା, କେଉଁଥିରେ ଗୋଟାଏ, କେଉଁଥିରେ ଦୁଇଟା। ହେଲା, ଏମିତି ସବୁ ଚିତ୍ର ଅଛି। ତେଣୁକରି କେଉଁଥିରେ କେତେଟା ଚିତ୍ର ଅଛି ଏ ପାଖରେ ସଂଖ୍ୟା ସବୁ ଲେଖା ହେଇଛି। ଆମେ କ'ଣ କରିବା ନା ଏଇ ଚିତ୍ର ସହିତ କେଉଁ ସଂଖ୍ୟାଟି ଖାପ ଖାଉଛି ଆମେ ତାକୁ କ'ଣ କରିବା ନା ଗାର ଟାଣି ଯୋଗ କରିବା। ଯେମିତି ଦେଖ ଏଠି 1, 2, 3, ଏଇ 3କୁ ଆମେ 3 ସହ ଯୋଗ କରିବା। ହେଲା, ତାପରେ ଆସିଲା କ'ଣ ନା ଦେଖ, ଛବି ଗଣି ଠିକ୍ ସଂଖ୍ୟାରେ ଗୋଲ ବୁଲାଇବା। ଛବି ଗଣିବା, ଗଣିକି ଠିକ୍ ସଂଖ୍ୟାରେ ଗୋଲ ବୁଣେଇବା। ଏଠି ଦେଖ ଏ ଘରେ ସବୁ କ'ଣ ହେଇଛି ନା ଛବି ଦେଇଛି। ହେଲା, ଏଇଠି ସେଇ ଛବିମାନଙ୍କର ଚିତ୍ର ବି ଦେଇଛି ନା, କେଉଁ ଛବି କେତେ ଅଛି ତାକୁ କ'ଣ ଅଛି ନା ସେଥିରେ ଆମେ ଗଣିଦେବା, ଗଣି ସାରିକି ସେଇ ସଂଖ୍ୟାରେ ଗୋଲ ବୁଲେଇବା। ଯେମିତି ଦେଖ ଆମର ଯେଉଁ ଚଢ଼େଇଟିଏ, ଚଢ଼େଇ ଆମର ୟା ଭିତରେ କେତେଟା ଅଛି ନା 1 ଆଉ କ'ଣ ଚଢ଼େଇ କେଇଟା ଅଛି? 1 ଆଉ 2, ଦୁଇଟା ଚଢ଼େଇ ଅଛି, 1 2। ତେଣୁକରି ଏ ଧାଡ଼ିରେ 2ରେ ଆମେ ଗୋଲ ବୁଲେଇ ଦେଲେ। ସେମିତି ବିଲେଇ 1 2 3, ଏଠି ସେମିତି 3ରେ ଗୋଲ ବୁଲିବା। ସେମିତି ଆମେ କ'ଣ କରିବା ନା ଏ ଚିତ୍ରକୁ ଗଣିବା ଆଉ ଏ ଚିତ୍ରରେ ଥିବା ସଂଖ୍ୟାରେ ଆମେ ଗୋଲ ବୁଲାଇବା। ଦେଖ ଏଠି କ'ଣ ହେଇଛି ନା ଆସ ଲେଖିବା। ଆସ ଲେଖିବା କ'ଣ ନା ଚିତ୍ର ଦେଇଛି ଆଉ କେଉଁ ଚିତ୍ର କେତେଟା ଅଛି ବି ଲେଖିଦେଇଛି, ତାକୁ ଦେଖିକି ଆମେ ଲେଖିବା। 1 2 3 4 5। ହେଲା, ବାରମ୍ବାର ଆମେ 1 ଠାରୁ 5 ଯାଏଁ ଅଭ୍ୟାସ କରିବା। ତାପରେ ଦେଖ, କେଉଁ ଗୋଲାପରେ କେତୋଟି ଫୁଲ ଅଛି ଗଣି ପାଖ ଘରେ ଲେଖିବା। କେଉଁ ଗୋଲରେ, ହେଲା, କେଉଁ ଗୋଲରେ କେତେଟା କ'ଣ ଅଛି ଫୁଲ ଅଛି। ଏ ଗୋଲରେ କେତେଟା ଫୁଲ ଅଛି, ଏ ଗୋଲରେ କେତେଟା ଫୁଲ ଅଛି, ଏ ଗୋଲରେ କେତେଟା, ଏ ଗୋଲରେ କେତେଟା, ଏ ଗୋଲରେ କେତେଟା, ଆମେ କେତେଟା ସବୁ ଫୁଲ ଅଛି ତାକୁ ଗଣିବା ଆଉ ପାଖ ଘରେ ଲେଖିବା। ଦେଖ ଏଥିରେ ଆସିଲା କ'ଣ ନା ଆସ ଲେଖିବା। ଆସ ଲେଖିବା କ'ଣ ନା ଚିତ୍ର ଦେଇଛି, ଚିତ୍ରର ନାଁ ଦେଇଛି, ଆଉ ଚିତ୍ରଟା କେଉଁ ଅକ୍ଷରରୁ ଆରମ୍ଭ ତାକୁ ମଧ୍ୟ ଦେଇଛି। ଆମେ ସେ ଅକ୍ଷରକୁ ଚିହ୍ନିକି ଲେଖିବା ଓ ବାରମ୍ବାର ଅଭ୍ୟାସ କରିବା। ଦେଖ, ଚିତ୍ର ଦେଇଛି ଚଷମା ହେଲା, ଏଠି ଲେଖା ହେଲା ଚଷମା, ଏଠି ହେଲା ଚ। ଆମେ ବାରମ୍ବାର ଚକୁ ଅଭ୍ୟାସ କରିବା। ସେମିତି ଟଗର, ଗଛ, ରଥ, ଝରକା ହେଲା। ତାପରେ ଆସିଲା ମଟର। ଏଟା ସବୁ କ'ଣ କରିବା ନା ଆମେ ବାରମ୍ବାର ଅଭ୍ୟାସ କରିବା। ତାପରେ ଦେଖ ଦେଇଛି କ'ଣ ନା ଖାଲି ଘରେ ଠିକ୍ ଅକ୍ଷରଟି ଲେଖିବା। ଖାଲି ଘରେ ଠିକ୍ ଅକ୍ଷର କ'ଣ ନା ଦେଇଛି ଆମର କ'ଣ, ଏଠି ଝରଣାର ଚିତ୍ର ଦେଇଛି, ରଣା ଲେଖା ହେଇଛି। ଏଠି ଆମେ କ'ଣ ଲେଖିବା? ଝ। ଏଠି ଚିତ୍ର ଦେଇଛି, ସେ ଚିତ୍ର ଅନୁସାରେ ଆମେ ଲେଖିବା କ'ଣ? ଗ ଦା ହେଲା। ଏଇଭଳି ଆମେ କ'ଣ କରିବା ନା ଖାଲି ଘରେ ଅକ୍ଷର ଦେଇକି ଆମେ ଚିତ୍ର ଦେଖିକି ତାର ନାଁ ଗୁଡ଼ାକ ଲେଖିବା।